ଶୁଭ ସକାଳ। ଆଜି ହେଉଛି ଏପ୍ରିଲ ମାସ 9 ତାରିଖ, ବୁଧବାର। ଆଜି ସକାଳରୁ ଓଡ଼ିଶାଠୁ ଆରମ୍ଭ କରି ତଥା ଦେଶ ବିଦେଶର ବଛା ବଛା 20ଟି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସନ୍ତୁ ଜାଣି ରଖିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଗୋଟେ ଲାଇକ୍ କରନ୍ତୁ। ପ୍ରତ୍ୟେକ ଦିନ ଏହିପରି କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଜାଣିବାକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ରାଜ୍ୟରେ ଏବେ ପୁରୁଣା ସିମ୍ କାର୍ଡ ଗୁଡ଼ିକୁ ବଦଳାଇବେ ଏଣିକି କେନ୍ଦ୍ର ସରକାର। ଏଣିକି କେନ୍ଦ୍ର ସରକାର ବର୍ତ୍ତମାନ ସାରା ଭାରତରେ ଏଣିକି ମୋବାଇଲ ଫୋନରେ ବ୍ୟବହୃତ ସିମ୍ କାର୍ଡ ଗୁଡ଼ିକୁ ବଦଳାଇବା ପାଇଁ ଯାଉଛନ୍ତି। ଏହି ପଦକ୍ଷେପ ଦେଶର ପ୍ରମୁଖ ସାଇବର ସୁରକ୍ଷା ଏଜେନ୍ସି ଦ୍ୱାରା କରାଯାଇଥିବା ତଦନ୍ତ ପରେ ଆସିଛି। ତେବେ ଟେକ୍ନୋଲୋଜି ବା ଟେକ୍ନୋ ଲିଗାଲ ଚ୍ୟାଲେଞ୍ଜକୁ ଦୃଷ୍ଟିରେ ରଖି ଏଭଳି ଏକ ପଦକ୍ଷେପ ନିଆଯାଉଛି। ଭୋଡାଫୋନ୍ ଆଇଡିଆ, ଏୟାରଟେଲ୍ ଏବଂ ଜିଓର ଟେଲିକମ୍ ବିଭାଗର ଅଧିକାରୀଙ୍କ ସହିତ ସିମ୍ କାର୍ଡ ଭଳି ସାମଗ୍ରୀର କ୍ରୟର ସୁରକ୍ଷା ବଢ଼ାଇବା ଏବଂ ସିମ୍ ଗୁଡ଼ିକ ବଦଳାଇବା ପାଇଁ ଏକ ବୈଠକ କରିଛି। ଭାରତରେ ଏଣିକି 1.15 ବିଲିୟନ ମୋବାଇଲ ଗ୍ରାହକ ଅଛନ୍ତି ଏବଂ ଚାଇନାର ମୂଳ ଚିପ୍ ସହିତ ସିମ୍ କାର୍ଡର ଅଳ୍ପ ପ୍ରତିଶତ ମଧ୍ୟ ଡାଟା ସୁରକ୍ଷାକୁ ନେଇ ଚିନ୍ତା ବଢ଼ାଇଛି। ଜାତୀୟ ସୁରକ୍ଷା ଦୃଷ୍ଟିରୁ WHO, Huawei ଏବଂ ଜେଡଟିଇ ଭଳି ଚାଇନାର ଉପକରଣ ଉତ୍ପାଦନକାରୀଙ୍କ ଉପରେ ସରକାର ପ୍ରତିବନ୍ଧକ ଲଗାଇଛନ୍ତି। ସରକାରଙ୍କ ଅନୁମୋଦନ ବିନା ଚାଇନାରୁ ସିମ୍ ଚିପ୍ ସେଟ୍ କ୍ରୟ ଟେଲିକମ୍ ଅପରେଟରଙ୍କ ଦ୍ୱାରା ଚାଲୁଛି। ଟେଲିକମ୍ ଅପରେଟରମାନଙ୍କର କିଛି ସିମ୍ କାର୍ଡ ବିକ୍ରେତା ଅପବ୍ୟବହାର କରୁଛନ୍ତି ବୋଲି ଖବର ଆସୁଛି। ତେବେ ଏହିସବୁ କାରଣ ପାଇଁ ପୁରୁଣା ସିମ୍ କାର୍ଡକୁ ବଦଳାଇବାକୁ ଯୋଜନା କରୁଛନ୍ତି ଏଣିକି କେନ୍ଦ୍ର ସରକାର ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ଏପ୍ରିଲ 22ରେ ପୁଣି ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଏଣିକି ଆସନ୍ତା 22 ତାରିଖରେ ପୁଣି ଥରେ ମିଳିବ ସୁଭଦ୍ରା ଟଙ୍କା। ଯେଉଁମାନେ ଯୋଜନାର ଲାଭ ପାଇବା ପାଇଁ ଆବେଦନ କରିଥିଲେ, ସେମାନଙ୍କ ମଧ୍ୟରୁ ଯିଏ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ଏକଥା କହିଛନ୍ତି। ତେଣୁ 1,70,000 ମହିଳାଙ୍କ ମଧ୍ୟରୁ ଯିଏ ଯୋଗ୍ୟ, ସେମାନେ ପାଇବେ ଏଣିକି ଟଙ୍କା। ମାର୍ଚ୍ଚରେ ମିଳିଥିଲା, ପୁଣି ଏବେ ଏପ୍ରିଲରେ ମଧ୍ୟ ମିଳିପାରିବ ଟଙ୍କା। ମାର୍ଚ୍ଚ ମାସରେ ରାଜ୍ୟର ଅନେକ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା, ହେଲେ ଅନେକ ମହିଳାଙ୍କୁ ଟଙ୍କା ମଧ୍ୟ ମିଳିନଥିଲା। କିନ୍ତୁ ସେମାନେ ଏବେ ଆଦୌ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, କାରଣ ପୁଣି ଥରେ ଏବେ ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି। ସୂଚନା ଅନୁସାରେ ଅଯୋଗ୍ୟ ହିତାଧିକାରୀଙ୍କର ସର୍ଭେ ପରେ ପ୍ରଥମ କିସ୍ତିର ଷଷ୍ଠ ପର୍ଯ୍ୟାୟର ଟଙ୍କା ଏଣିକି ମିଳିବ। ଏପ୍ରିଲ 22 ଓ 23 ତାରିଖରେ ନୂତନ ଆବେଦନକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି କୁହାଯାଉଛି। ଏଣିକି 1,70,000 ହିତାଧିକାରୀଙ୍କ ଭିତରୁ ଯେଉଁମାନେ ଯୋଗ୍ୟ ହେବେ, ସେମାନଙ୍କୁ ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀଙ୍କ ତରଫରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ରାଜ୍ୟରେ ଏପ୍ରିଲ 10ରୁ ବିଦ୍ୟାଳୟରେ ଲାଗୁ ହେବ ୟୁଏଏସ୍ ମଡେଲ ଉପସ୍ଥାନ। ଆସନ୍ତା 10 ତାରିଖରୁ ବିଦ୍ୟାଳୟରେ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଙ୍କର ୟୁନିଫାଏଡ୍ ଅଟୋମେସନ୍ ସିଷ୍ଟମ ବା ୟୁଏଏସ୍ ମଡେଲ ଉପସ୍ଥାନ ଲାଗୁ ହେବା ପାଇଁ ଯାଉଛି। ଏନେଇ ଓଏସ୍ପା ପକ୍ଷରୁ ଜିଲ୍ଲା ଅଧିକାରୀଙ୍କୁ ନିର୍ଦ୍ଦେଶ ମିଳିଛି। ଓକାକ କମ୍ପ୍ୟୁଟର ଲ୍ୟାବ୍ରେ ମାର୍ଚ୍ଚ 6ରୁ 13 ତାରିଖ ମଧ୍ୟରେ ଜିଲ୍ଲା ଓ ବ୍ଲକ ସ୍ତରର ମାଷ୍ଟର ଟ୍ରେନରଙ୍କ ଦିଗ୍ଦର୍ଶନ କାର୍ଯ୍ୟକ୍ରମ ହୋଇଥିଲା। ଏହି ମଡ୍ୟୁଲ ନେଇ ମାର୍ଚ୍ଚ 29 ସୁଦ୍ଧା ସିଆର୍ସିସି ଏବଂ ପ୍ରଧାନ ଶିକ୍ଷକଙ୍କ ଦିଗ୍ଦର୍ଶନ କାର୍ଯ୍ୟକ୍ରମ ଶେଷ କରିବାକୁ ନିର୍ଦ୍ଦେଶ ମିଳିଛି। ଯେଉଁ ଜିଲ୍ଲାରେ ତାଲିମ ସରିନାହିଁ, 9 ତାରିଖ ସୁଦ୍ଧା ଶେଷ କରିବାକୁ କୁହାଯାଇଛି। 10 ତାରିଖରୁ ସମସ୍ତ ବିଶ୍ୱବିଦ୍ୟାଳୟରେ ୟୁଏସ୍ ମଡେଲ ଉପସ୍ଥାନ ସହିତ ବିଦ୍ୟାଳୟ ମନିଟରିଂ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଆଣିକି ମିଳିଛି। ପରବର୍ତ୍ତୀ ଖବର, ଏଣିକି ଉପମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଏବେ ରାଜ୍ୟରେ 2 ବର୍ଷ ଭିତରେ ହେବ ଶକ୍ତିପୀଠ କରିଡର। ଏବେ ରାଜ୍ୟର ଶକ୍ତିପୀଠକୁ ନେଇ ନିର୍ମାଣ ହେବ ଶକ୍ତିପୀଠ କରିଡର। ଏବେ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଣିକି ତାରାତାରିଣୀ, ବିରଜା, ଉଗ୍ରତାରା ପୀଠକୁ ନେଇ ହୋଇଛି ଏଣିକି ଗୋଟେ ବଡ଼ ଯୋଜନା। ଏହା ସହିତ ଭଗବତୀ, ମଙ୍ଗଳା, କାଳିଜାଇ, ଭୈରବୀ ପୀଠକୁ ନେଇ ବଡ଼ ଯୋଜନା କରୁଛନ୍ତି ଏଣିକି ଉପମୁଖ୍ୟମନ୍ତ୍ରୀ। ଆଗାମୀ 2 ବର୍ଷ ଭିତରେ ଶକ୍ତିପୀଠ କରିଡର କରିବାକୁ ଲକ୍ଷ୍ୟ ରଖାଯାଇଛି। ଭକ୍ତଙ୍କ ସୁବିଧା ପାଇଁ ହେଲିକପ୍ଟର ବ୍ୟବସ୍ଥା ନେଇ ଯୋଜନା ମଧ୍ୟ ହେଉଛି। ରାଜ୍ୟର ସମସ୍ତ ଶକ୍ତିପୀଠକୁ ଏଥିରେ ଯୋଡ଼ାଯିବ। ଖୁବଶୀଘ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ଏହା ଘୋଷଣା କରାଯିବ ବୋଲି ଯାହାକି ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ଶିଶୁଙ୍କ ଅଭିବୃଦ୍ଧି ତଦାରଖ କରିବା ପାଇଁ ଏଆଇ ଉପକରଣ ବ୍ୟବହାର କରିବେ ଏଣିକି ଓଡ଼ିଶା ସରକାର। ଏବେ ଶିଶୁଙ୍କ ବୃଦ୍ଧି ତଦାରଖ କରିବା ପାଇଁ ଏକ କୃତ୍ରିମ ବୁଦ୍ଧିମତ୍ତା ଏଆଇ ଉପକରଣ ବିକଶିତ କରିବା ପାଇଁ ଓଡ଼ିଶା ସରକାର ଏକ ପାଇଲଟ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି। ଶିଶୁ ମାନବ ବିଜ୍ଞାନ ପାଇଁ ଏକ ଏଆଇ ଉପକରଣର ବିକାଶ ଉପରେ ଏକ 5 ଦିନିଆ ତାଲିମ କର୍ମଶାଳା ଉଦ୍ଘାଟିତ ହୋଇଛି। ଏହା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଆଇ ଆଧାରିତ ସମାଧାନ ସୃଷ୍ଟି କରିବା, ଯାହା ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା କରାଯାଇଥିବା ଶିଶୁ ଆନ୍ଥ୍ରୋପୋମେଟ୍ରିକ୍ ମାପର ସଠିକତା ଏବଂ ଦକ୍ଷତାକୁ ଉନ୍ନତ କରିବା। ଏଆଇ ଉପକରଣ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ପରିଚାଳିତ ମୌଳିକ ସ୍ମାର୍ଟଫୋନ୍ରେ କଏଦ ହୋଇଥିବା ଛୋଟ ଭିଡ଼ିଓ ବ୍ୟବହାର କରି ଓଜନ, ଉଚ୍ଚତା, ମୁଣ୍ଡ ପରିଧି ଏବଂ ଛାତି ପରିଧି ଭଳି ପ୍ରମୁଖ ଶିଶୁ ବୃଦ୍ଧି ତଥ୍ୟର ରେକର୍ଡିଂକୁ ସ୍ୱୟଂଚାଳିତ କରିବା। ଏବଂ ଏହି ଅଭିନବ ପଦ୍ଧତି ଆନ୍ଥ୍ରୋପୋମେଟ୍ରିକ୍ ମୂଲ୍ୟାଙ୍କନର ସଠିକତାକୁ ବୃଦ୍ଧି କରିବ ଏବଂ ପିଲାମାନଙ୍କ ମଧ୍ୟରେ କୁପୋଷଣର ଚିହ୍ନଟରେ ସାହାଯ୍ୟ ମଧ୍ୟ କରିବ। ଅଙ୍ଗନବାଡ଼ି କର୍ମୀଙ୍କ ତାଲିମ ପରେ ଏବେ ବାଲେଶ୍ୱର, କଟକ, ଗଞ୍ଜାମ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜରେ ମଧ୍ୟ ଏକ ଲକ୍ଷ୍ୟଭିତ୍ତିକ ତଥ୍ୟ ସଂଗ୍ରହ ଅଭ୍ୟାସ ଆରମ୍ଭ କରିବ ବୋଲି ଯାହାକି ଏବେ ସୂଚନା ମିଳିଛି।
ପରବର୍ତ୍ତୀ ଖବର, ଏବେ ଓଡ଼ିଶାରେ ହେବ ବଡ଼ ପୁଞ୍ଜି ନିବେଶ, 69,000 ଯୁବକ ଯୁବତୀ ପାଇବେ ଏଣିକି ନିଯୁକ୍ତି। ଏବେ ଓଡ଼ିଶାରେ ହେବ ବଡ଼ ପୁଞ୍ଜିନିବେଶ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ 2 ଦିନିଆ ଦିଲ୍ଲୀ ଗସ୍ତ କାଳରେ ଓଡ଼ିଶା ଇନଭେଷ୍ଟମେଣ୍ଟ ମିଟ୍ରେ ବିଭିନ୍ନ ଶିଳ୍ପ ସଂସ୍ଥା ସହିତ ଓଡ଼ିଶା ସରକାରଙ୍କର 13ଟି ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଓଡ଼ିଶାର ଶିଳ୍ପ ପ୍ରତିଷ୍ଠା ପାଇଁ ବିଭିନ୍ନ ଶିଳ୍ପ ସଂସ୍ଥା 1,03,090 କୋଟି ଟଙ୍କା ବିନିଯୋଗ କରିବେ। ଏସବୁ ପ୍ରକଳ୍ପରେ ରାଜ୍ୟରେ 69,000 ନିଯୁକ୍ତି ସୃଷ୍ଟି ହେବ। ଓଡ଼ିଶାରେ ଆଇଓସିଏଲ୍ 58,042 କୋଟି ଟଙ୍କାର ଡୁଆଲ ଫିଡ୍ ପ୍ରକଳ୍ପ ସ୍ଥାପନ କରିବ। ଏଥିରେ 24,000 ଲୋକ ନିଯୁକ୍ତି ପାଇବେ। ଏଥିରେ ମୋଟ 13ଟି ବୁଝାମଣାପତ୍ର ସ୍ୱାକ୍ଷର ହୋଇଥିବା ବେଳେ ଓଡ଼ିଶା ଶିଳ୍ପ କ୍ଷେତ୍ରରେ ବେଶ୍ ଆଗକୁ ଯିବାର ପଥ ପରିଷ୍କାର ହୋଇଛି ବୋଲି କୁହାଯାଉଛି। ବିଭିନ୍ନ ଶିଳ୍ପ ସଂସ୍ଥା କର୍ମକର୍ତ୍ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଲୋଚନା କରିଥିବା ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ରାଜ୍ୟରେ ଏକୀକରଣ ହେବ 15ଟି ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କ। ରାଜ୍ୟରେ ଆସନ୍ତା ମାସରୁ ବହୁତ କିଛି ପରିବର୍ତ୍ତନ ହେବା ପାଇଁ ଯାଉଛି। ବ୍ୟାଙ୍କ ସଂଖ୍ୟା ହ୍ରାସ ପାଇବା ପାଇଁ ଯାଉଛି। 15ଟି ବ୍ୟାଙ୍କ ମିଶ୍ରଣ ହେବା ପାଇଁ ଯାଉଛି। 11ଟି ରାଜ୍ୟରେ 15ଟି ବ୍ୟାଙ୍କ ମିଶ୍ରଣ ହେବ। ପ୍ରକୃତରେ ସରକାର ମେ 1ରୁ ଗୋଟିଏ ରାଜ୍ୟ ଗୋଟିଏ ନୀତି ଲାଗୁ କରିବାକୁ ଯାଉଛନ୍ତି, ଯାହା ଅଧୀନରେ ଏଣିକି ଗୋଟିଏ ରାଜ୍ୟରେ କେବଳ ଗୋଟିଏ ଗ୍ରାମୀଣ ବ୍ୟାଙ୍କ ହିଁ ରହିବ। ଏହାର ଅର୍ଥ ହେଉଛି ବହୁ ସଂଖ୍ୟକ ଗ୍ରାମୀଣ ବ୍ୟାଙ୍କ ମିଶ୍ରଣ ହେବା ପାଇଁ ଯାଉଛି। ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କର ଏହି ଚତୁର୍ଥ ପର୍ଯ୍ୟାୟ ଏକତ୍ରୀକରଣ ସହିତ 43ରୁ 28କୁ ବ୍ୟାଙ୍କ ହ୍ରାସ ହେବା ପାଇଁ ଯାଉଛି। ବିଜ୍ଞପ୍ତି ଅନୁସାରେ 11ଟି ରାଜ୍ୟର ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ, ଯେମିତିକି ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ବିହାର, ଗୁଜୁରାଟ, ଜମ୍ମୁ କାଶ୍ମୀର, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଓଡ଼ିଶା ଏବଂ ରାଜସ୍ଥାନରେ ମିଶ୍ରଣ ପାଇଁ 1/1 ତାରିଖରେ ସ୍ଥିର କରାଯାଇଛି। ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ ଆଇନ 1976 ଧାରା 23A ଅନୁସାରେ ଏଣିକି ପ୍ରଦାନ କରାଯାଇଥିବା କ୍ଷମତା ଅନୁସାରେ ଏହି ମିଶ୍ରଣ ହେବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଏଣିକି ମାସ ଶେଷ ସୁଦ୍ଧା ପୁରୀ ଶ୍ରୀମନ୍ଦିରରେ ଲାଗୁ ହେବ ଧାଡ଼ି ଦର୍ଶନ। ଏଣିକି ଚଳିତ ମାସ ଶେଷ ସୁଦ୍ଧା ଶ୍ରୀଜୀଉଙ୍କର ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଯିବ, ସୂଚନା ଦେଲେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏଣିକି ବ୍ରହ୍ମପୁରରେ ତାରାତାରିଣୀ ଦର୍ଶନ ବେଳେ ଏହି ସୂଚନା ଦେଇଛନ୍ତି ଆଇନମନ୍ତ୍ରୀ। କହିଛନ୍ତି, ସପ୍ତାହେ ମଧ୍ୟରେ ଏଣିକି ଶ୍ରୀମନ୍ଦିର ପରିଚାଳନା କମିଟି ହେବ। ଏହାପରେ ହୁଣ୍ଡି ଉଠାଇବା ନୀତି ଅନୁଷ୍ଠାନ ହେବ। ପରିଚାଳନା କମିଟିର ପ୍ରସ୍ତାବ ଏବଂ ସରକାରଙ୍କ ଅନୁମତି ପରେ ହୁଣ୍ଡି ସ୍ଥାନାନ୍ତର ହେବ। ଏଣିକି ଧାଡ଼ି ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା ସରିଥିବା ବେଳେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏ ବ୍ୟବସ୍ଥା କରିଥିବା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏଣିକି ରାଜ୍ୟର ମେ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ, ସୂଚନା ଦେଲେ ଏଣିକି ବୋର୍ଡ ସଭାପତି। ଏଣିକି ସରିଛି ମ୍ୟାଟ୍ରିକ୍ ପରୀକ୍ଷା, ଏହାରି ଭିତରେ ଖାତା ଦେଖା ମଧ୍ୟ ଆରମ୍ଭ ହୋଇଯାଇଛି। ଏବେ ସମସ୍ତଙ୍କର ଧ୍ୟାନ ରେଜଲ୍ଟ ଉପରେ। ବର୍ତ୍ତମାନ ମ୍ୟାଟ୍ରିକ୍ ରେଜଲ୍ଟକୁ ନେଇ ବଡ଼ ଅପଡେଟ୍ ଏଣିକି ସାମ୍ନାକୁ ଆସୁଛି। ଏଣିକି ମେ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ ବୋଲି କୁହାଯାଉଛି। ଏନେଇ ବୋର୍ଡ ସଭାପତି ଶ୍ରୀକାନ୍ତ ତରେଇ ଏ କଥା ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆଉ 2-3 ଦିନ ମଧ୍ୟରେ ଖାତା ଦେଖା ସରିଯିବ। ଏଆଇ ଏବଂ କ୍ୟୁଆର୍ କୋଡ୍ ଦ୍ୱାରା ପରୀକ୍ଷା ପରିଚାଳନା ସଫଳ ହୋଇଛି ବୋଲି ସେ ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ଦେଶରେ ଲାଗୁ ହେଲା ୱାକଫ ଆଇନ। କେନ୍ଦ୍ର ସରକାରଙ୍କ ପକ୍ଷରୁ ହେଲା ବଡ଼ ଘୋଷଣା। ଆଜିଠାରୁ ସାରା ଦେଶରେ ଲାଗୁ ହେଲା ୱକଫ ଆଇନ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସଂସଦରେ ପାରିତ ଏବଂ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପରେ ଲାଗୁ ହେଲା ବିବାଦୀୟ ୱକଫ ଆଇନ। କେନ୍ଦ୍ରୀୟ ମାଇନରିଟି ଆଫେୟାର୍ସ ମନ୍ତ୍ରାଳୟ ପକ୍ଷରୁ ନୋଟିଫିକେସନ ଜାରି ହୋଇଛି, ଯେଉଁଥିରେ କୁହାଯାଇଛି ଯେ ୱକଫ ଆମେଣ୍ଡମେଣ୍ଟ ଆକ୍ଟର ସେକ୍ସନ 1 ବା ସବସେକ୍ସନ 2 ଅନୁସାରେ 8 ଏପ୍ରିଲ 2025ରେ ଦେଶବ୍ୟାପୀ ୱାକଫ ଆଇନ ଲାଗୁ କରାଯାଇଛି। ଏପ୍ରିଲ 3 ତାରିଖରେ ବା ମଧ୍ୟରାତ୍ରି ପର୍ଯ୍ୟନ୍ତ ଲୋକସଭାରେ ୱକଫ ସଂଶୋଧନ ବିଲ୍ ଉପରେ ଆଲୋଚନା ହେବା ପରେ 4 ତାରିଖରେ ରାଜ୍ୟରେ ବିଲ୍ ପାରିତ କରାଯାଇଥିଲା ବୋଲି ଯାହାକି ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ଦେଶରେ ଏବେ ଛପା ହେବ ନୂଆ 10 ଟଙ୍କିଆ ଏବଂ 500 ଟଙ୍କିଆ ନୋଟ୍। ଖୁବଶୀଘ୍ର ହେବ ଏଣିକି ଦେଶରେ ପ୍ରଚଳନ। ଏଣିକି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବଜାରରେ ନୂଆ 500 ଟଙ୍କିଆ ଏବଂ 10 ଟଙ୍କିଆ ନୋଟ୍ ପ୍ରଚଳନ କରିବାକୁ ଯାଉଛି। ଦୁଇଟି ଯାକ ନୋଟ୍ରେ ବଡ଼ ପରିବର୍ତ୍ତନ ହେବ ନାହିଁ ବୋଲି ଯାହାକି ଏବେ ଅନୁମାନ କରାଯାଉଛି। ସେଣ୍ଟ୍ରାଲ ବ୍ୟାଙ୍କ ପକ୍ଷରୁ ଏନେଇ ମିଳିଥିବା ସୂଚନା ଅନୁସାରେ ନୋଟ୍ରେ ହେବାକୁ ଥିବା ପରିବର୍ତ୍ତନରେ ଲୋକଙ୍କୁ ଏଣିକି ବଡ଼ ପ୍ରଭାବ ପଡ଼ିବ ନାହିଁ। ନୋଟ୍ରେ ନୂଆ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରାଙ୍କର ଦସ୍ତଖତ ରହିବ। ମହାତ୍ମା ଗାନ୍ଧୀ ସିରିଜ ନୋଟ୍ରେ କୌଣସି ପ୍ରକାରର ବଡ଼ ପରିବର୍ତ୍ତନ ହେବ ନାହିଁ। ନୂଆ ନୋଟ୍ ସହିତ ପୁରୁଣା ନୋଟ୍ର ପ୍ରଚଳନ ବଜାରରେ ପୂର୍ବ ପ୍ରକାରର ରହିବ। ଏଥିରେ କୌଣସି ବ୍ୟାଘାତ ସୃଷ୍ଟି ହେବ ନାହିଁ ବୋଲି ଆରବିଆଇ ପକ୍ଷରୁ ସୂଚନା ମିଳିଛି ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଏଣିକି ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ, 10ରୁ 17 ତାରିଖ ଯାଏ ରାଜ୍ୟରେ ହେବ ବର୍ଷା। ଏଣିକି ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଏହାର ପ୍ରଭାବରେ ଆସନ୍ତା 10ରୁ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହୋଇପାରେ। 13ରୁ 15 ତାରିଖ ମଧ୍ୟରେ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। 16 ଏବଂ 17ରେ ପାଞ୍ଚଟି ଜିଲ୍ଲାରେ ଅଧିକ ବର୍ଷା ହୋଇପାରେ। ବରିଷ୍ଠ ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଏହାର ପୂର୍ବାନୁମାନ ମଧ୍ୟ କରିଥିବା ସୂଚନା ମିଳିଛି। ପଶୁପାଳକଙ୍କ ଆକଳନ ଅନୁସାରେ ସୃଷ୍ଟି ହୋଇଥିବା ଲଘୁଚାପ 9 ଏବଂ 10ରେ ଅବପାତର ରୂପ ନେବାର ସମ୍ଭାବନା ରହିଛି।
ଲଘୁଚାପର ସିଧା ପ୍ରଭାବ ଓଡ଼ିଶାରେ ପଡ଼ିବ ନାହିଁ, କିନ୍ତୁ ଏହାଦ୍ୱାରା ରାଜ୍ୟକୁ ସାମୁଦ୍ରିକ ପବନ ବହିବ। ଉପକୂଳ ଓଡ଼ିଶା ସଂଲଗ୍ନ ଜିଲ୍ଲାରେ କିଛି ସ୍ଥାନରେ କାଳବୈଶାଖୀ ସମ୍ଭାବନା ମଧ୍ୟ ରହିଛି। 10 ତାରିଖରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବ। 13ରୁ 15 ମଧ୍ୟରେ ଉତ୍ତର ଉପକୂଳ ଏବଂ ସଂଲଗ୍ନ ଯାଜପୁର, କେନ୍ଦୁଝର, ମୟୂରଭଞ୍ଜରେ ସ୍ୱଳ୍ପ କେତେକ ସ୍ଥାନରେ ମଧ୍ୟମ ବର୍ଷା ହୋଇପାରେ ବୋଲି ଯାହାକି ଏବେ ସୂଚନା ମିଳିଛି।